ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏବେ କିଛି ଦିନ ହେବ ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଟିକେ ଅସୁବିଧା ଥିଲା, ତେଣୁ ଭିଡ଼ିଓ ଆସିପାରୁନଥିଲା। କିନ୍ତୁ ଏବେଠୁ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ଆପଣଙ୍କ ପାଖକୁ ଆସିଯିବ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ ରହିଛି। ଯଦି ଆପଣ ବାଇକ୍ ଚଲାଉଥାନ୍ତି କିମ୍ବା କୌଣସି ଗାଡ଼ି ଚଲାଉଥାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ପୁଣି କେତେ ଗୁଡ଼ିଏ ନୂଆ ନିୟମ ଆସିଯାଇଛି। ତ ଏଇ ନୂଆ ନିୟମରେ ଆପଣଙ୍କୁ ବହୁତ ହନ୍ତସନ୍ତ ହେବାକୁ ପଡ଼ିପାରେ। ବହୁତ ଯେଉଁଟାକି ନିୟମ ରହିଛି, ପୁରା ଷ୍ଟ୍ରିକ୍ଟ ନିୟମ ହେଇଯାଇଛି। ତେବେ କ'ଣ ରହିଛି ଏ ନିୟମ, କେତେ ଗୁଡ଼ିଏ ନିୟମ ମୁଁ ଆପଣଙ୍କୁ ବତେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟି ବହୁତ ସାରା ହେଲ୍ପ କରିବ। ଆପଣ ଜାଣିପାରିବେ ଯେ କ'ଣ ସବୁ ନୂଆ ନିୟମ ହେଇଛି ବୋଲି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଣିକି ଯଦି ଆପଣ ନିୟମ ଭାଙ୍ଗୁଛନ୍ତି, ତେବେ ଆପଣଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାସ୍ତା ଉପରେ ଗାଡ଼ି ଚାଳକଙ୍କର ବେପରୁଆ ଢଙ୍ଗରେ ଡ୍ରାଇଭିଂ ଯୋଗୁଁ ଅନେକ ଲୋକଙ୍କର ଅକାରଣରେ ମୃତ୍ୟୁ ଘଟୁଛି। ତ ଫ୍ରେଣ୍ଡସ୍, ଗାଡ଼ି ଚାଳକଙ୍କ ଅସାବଧାନତା ପାଇଁ ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ ସଡ଼କ ଦୁର୍ଘଟଣା ଘଟି ଧନ ଜୀବନ ହାନି ଘଟୁଛି। ପ୍ରଶାସନ ପକ୍ଷରୁ ଯେତେ ବି କଡ଼ାକଡ଼ି ନିୟମ ବା ଲୋକଙ୍କୁ ସଚେତନ କରାଇଲେ ମଧ୍ୟ ତାହା କେବଳ ଦିନେ କିମ୍ବା 2 ଦିନ ମନରେ ରହୁଛି, ଆଉ ତାପରେ ଯେସାକୁ ତେସା ହୋଇଯାଉଛି। ହେଲେ ଆଉ ଏବେ ଗାଡ଼ି ଚାଳକଙ୍କ ମନମାନି ହେବନି। ତ ଫ୍ରେଣ୍ଡସ୍, କାହିଁକି ନା ମୋଟର ହ୍ୱିଲର ବିଲ୍କୁ ଏବେ ମିଳିଛି କେନ୍ଦ୍ରୀୟ କ୍ୟାବିନେଟ୍ର ମଞ୍ଜୁରୀ, ଯେଉଁଥିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଉପରେ ମୋଟା ଅଙ୍କର ଜୋରିମାନା ଲଗାଯିବାର ପ୍ରସ୍ତାବ ରହିଛି। ତ ଫ୍ରେଣ୍ଡସ୍, ତେବେ କ'ଣ କ'ଣ ସବୁ ନିୟମ ଆସିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଆପଣ ଜାଣିବା ନିହାତି ଦରକାର। ସାତ ଆଠଟା ନିୟମ ଆସିଛି, ଆପଣଙ୍କୁ ଜାଣି ରଖନ୍ତୁ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣାଉଛି। ତ ଫ୍ରେଣ୍ଡ, ଯଦି ଆପଣ ଏଇ ନିୟମ ସବୁ ଉଲ୍ଲଂଘନ କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ ମୋଟା ଅଙ୍କର ଜୋରିମାନା ଦେବା ସହ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତ ଫ୍ରେଣ୍ଡସ୍, ତେବେ କ'ଣ ରହିଛି ସେସବୁ ନିୟମ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ନିୟମ ରହିଛି, ଯଦି ଆପଣ ଆମ୍ବୁଲାନ୍ସ ଭଳି ଗାଡ଼ିକୁ ରାସ୍ତା ନ ଛାଡ଼ୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ତ ମନେ ରଖିଲେ, ଯଦି ଆପଣ କୌଣସି ଆମ୍ବୁଲାନ୍ସ ଗାଡ଼ିକୁ ଦେଖୁଛନ୍ତି, ତେବେ ତାଙ୍କୁ ସଙ୍ଗେ ସଙ୍ଗେ ରାସ୍ତା ଦିଅନ୍ତୁ। ନହେଲେ ଯଦି ଆପଣ ତାଙ୍କ ରାସ୍ତା ଅବରୋଧ କରୁଛନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ତ ନେକ୍ସଟ ହେଉଛି, ଅଯୋଗ୍ୟ ଘୋଷିତ କରାଯିବା ସତ୍ତ୍ୱେ ଗାଡ଼ି ଚଳାଇବା ଦ୍ୱାରା ମଧ୍ୟ ଜୋରିମାନା ଦେବାକୁ ପଡ଼ିପାରେ। 10,000 ଟଙ୍କା ଜୋରିମାନା ଆପଣଙ୍କୁ ଦେବାକୁ ପଡ଼ିପାରେ। ସୂଚନା ମୁତାବକ, ଏହି ବିଲ୍ରେ ନାବାଳକଙ୍କୁ ଗାଡ଼ି ଚଳାଇବା, ବିନା ଲାଇସେନ୍ସରେ ଗାଡ଼ି ଚଳାଇବା, rash driving, drunk driving, over speed ଏବଂ ଓଭରଲୋଡ଼ିଂ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ନିୟମ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ ନିୟମ ରହିଛି, 18 ବର୍ଷରୁ କମ୍ ପିଲା ଯଦି ଗାଡ଼ି ଚଳାଇବା ସମୟରେ କୌଣସି ଅପରାଧ କିମ୍ବା ଦୁର୍ଘଟଣା ଘଟାନ୍ତି, ତେବେ ସେଥିପାଇଁ ମାଲିକ କିମ୍ବା ଅଭିଭାବକଙ୍କୁ ଦୋଷୀ କରାଯିବ। ଏଥିପାଇଁ 3 ବର୍ଷ କାଳ ଜେଲ୍ ଦଣ୍ଡାଦେଶ ସହ 25,000 ଟଙ୍କା ଜୋରିମାନା ମଧ୍ୟ ଲଗାଯିବ। ତା ସହ ରେଜିଷ୍ଟ୍ରେସନ ବି ରଦ୍ଦ କରିଦିଆଯିବ। ତ ଏଇଟା ଥିଲା ସେକେଣ୍ଡ ନିୟମ। ତ ଥାର୍ଡ ନିୟମ କ'ଣ ରହିଛି? ଯଦି ଆପଣ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି ଆଉ ଯଦି ଆପଣ ଧରା ପଡ଼ିଲେ, ତେବେ ସେଥିପାଇଁ ଆପଣଙ୍କୁ 1000 ଟଙ୍କା ଜୋରିମାନା ବାବଦକୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପର୍ଯ୍ୟନ୍ତ ରଦ୍ଦ କରିଦିଆଯିବ। ତେବେ ଆହୁରି ମଧ୍ୟ ବହୁତ ସାରା ନିୟମ ରହିଛି, ଆପଣମାନଙ୍କୁ ଜଣାଇ ଦେଉଛୁ। ଓଭର ସ୍ପିଡ୍ ପାଇଁ ଯଦି ଆପଣ ଗାଡ଼ି ସ୍ପିଡ୍ରୁ ଅଧିକ ଜୋରରେ ଚଲେଇଲେ, ତେବେ ସେଥିପାଇଁ ଆପଣଙ୍କୁ 2000 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତ ନେକ୍ସଟ ନିୟମ କ'ଣ ରହିଛି? ଯଦି ଆପଣ ବିନା ପଲିସି ବିହୀନ ଗାଡ଼ି, ତାମାନେ ଯେଉଁଟା ଇନ୍ସିଓର୍ଡ ହେଇନି, ସେଇ ଗାଡ଼ି ଯଦି ଆପଣ ଚଲାଉଛନ୍ତି, ତେବେ ସେଥିପାଇଁ ମଧ୍ୟ ଆପଣ 2000 ଟଙ୍କା ଜୋରିମାନା ଗଣିବେ। ତ ମନେ ରଖିଲେ, ଏଇସବୁ ନିୟମ ଲାଗୁ ହେଇଛି। ତ ଆପଣମାନେ ଟିକେ ସାବଧାନ ହେଇଯାଆନ୍ତୁ ଯଦି ଆପଣ ପାଖରେ କୌଣସି ଗାଡ଼ି ରହିଛି। ତେବେ ନେକ୍ସଟ ନିୟମ କ'ଣ ରହିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ 500 ଟଙ୍କା ଜୋରିମାନା ଏବଂ ଅଧିକାରୀଙ୍କ ନିର୍ଦ୍ଦେଶ ଯଦି ଆପଣ ନ ମାନି ତାଙ୍କୁ 500 ଟଙ୍କା ନ ଦେଉଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଅଧିକ ଆହୁରି ପୁରା 2000 ଟଙ୍କା, ମାନେ 1500 ଟଙ୍କା ଅଧିକ ଆପଣଙ୍କୁ ଦଣ୍ଡ ଗଣିବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଯାନବାହନକୁ ଯଦି ଆପଣ କୌଣସି ଅବୈଧ କାର୍ଯ୍ୟରେ ଲଗାଇଲେ, ତେବେ ସେଥିପାଇଁ ଆପଣଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆଉ ଯଦି ଆପଣ ବିନା ଲାଇସେନ୍ସର ଗାଡ଼ି ଚଳାଉଛନ୍ତି, ତେବେ ସେଥିପାଇଁ ମଧ୍ୟ 5000 ଟଙ୍କା ଜୋରିମାନା ନିୟମ କରାଯାଇଛି। ତ ଜାଣିପାରିଲେ କେତେ ଷ୍ଟ୍ରିକ୍ଟ ରୁଲ୍ କରିଦିଆଯାଇଛି। ଯଦି ଆପଣ ଏଇ ନିୟମ ନ ମାନୁଛନ୍ତି, ତେବେ ଆପଣଙ୍କୁ ଏତିକି ଟଙ୍କା ଆପଣଙ୍କୁ ଜୋରିମାନା ତ ଦେବାକୁ ପଡ଼ିବ, ତା ସହିତ ଜେଲ୍ ଦଣ୍ଡ ମଧ୍ୟ ଆପଣଙ୍କୁ ହୋଇପାରେ। ତ ଫ୍ରେଣ୍ଡସ୍, ଏଇସବୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଆପଣ ଟିକେ ସାବଧାନ ହେଇଯାଆନ୍ତୁ ଯଦି ଆପଣ ଗାଡ଼ି ଚଳାଉଛନ୍ତି, ନହେଲେ ଆପଣଙ୍କ ଉପରେ ମଧ୍ୟ ଜୋରିମାନା ସହ ଆପଣଙ୍କୁ ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇପାରେ। ତ ଏଇ ଥିଲା ନୂଆ ନିୟମ ଯାହା ଲାଗୁ ହେବାକୁ ଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ତ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନଙ୍କ ପାଖରେ ଗାଡ଼ି ରହିଛି, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ନିୟମକୁ ଜାଣି ସଚେତନ ହେଇପାରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସଚେତନ ହେବେ, ଆପଣଙ୍କ ଜୀବନ ବଞ୍ଚିବ ଆଉ ଆପଣ ଦୁର୍ଘଟଣାଗ୍ରସ୍ତ ହେବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ସଚେତନ ହେବେ, ତେବେ ଆପଣ ଜୋରିମାନାରୁ ବଞ୍ଚିପାରିବେ, ଦୁର୍ଘଟଣାରୁ ବଞ୍ଚିପାରିବେ, ନିଜ ଜୀବନ ମଧ୍ୟ ବଞ୍ଚାଇ ପାରିବେ। ତେଣୁ ସଚେତନ ରୁହନ୍ତୁ, ସାବଧାନ ହୋଇ ଗାଡ଼ି ଚଳାନ୍ତୁ ଆଉ ଆପଣଙ୍କ ଜୀବନକୁ ଆନନ୍ଦରେ ଜିଅନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ତ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ନୂଆ ୟୁଜର, ନୂଆ ଭିଜିଟର, ତ ଫ୍ରେଣ୍ଡ, ଯେଉଁମାନେ ନୂଆ ଭିଜିଟର ସେମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।